ଭାରତୀୟ ମଜଦୁର ସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା। ଆଜି ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ଧାମରା ବନ୍ଦର ଏଲ୍ଏନ୍ଜି ଟର୍ମିନାଲରେ ଶ୍ରମିକ ମାର ନୀତି ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। ଦୀର୍ଘ ଦିନ ହେବ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ପାଇଁ ଧାମରାରେ ବାହାର ରାଜ୍ୟରୁ ଶ୍ରମିକମାନେ ଆସି କାମ କରୁଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଶ୍ରମିକମାନଙ୍କୁ ନିଯୁକ୍ତି ମିଳୁନଥିବା ବେଳେ ବେତନ ବୃଦ୍ଧି କରାଯାଉନାହିଁ। ଶ୍ରମିକ ଶୋଷଣ ବଢ଼ି ଚାଲିଥିବା ବେଳେ ଶ୍ରମିକମାନଙ୍କୁ ବୋନସ୍ ମଧ୍ୟ ମିଳୁନି। ଏସବୁ ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ ଯଦି ନ କରାଯାଏ, ଆଗାମୀ ଦିନରେ ଶ୍ରମିକମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବା ସହ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଭାରତୀୟ ମଜଦୁର ସଂଘ ଦାବି କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଏଇ ଯେଉଁ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛୁ, ଏଥିପାଇଁ ଯେ ଆମେ ଦୀର୍ଘ ଦିନ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ, ଶ୍ରମ ବିଭାଗର ସ୍ଥାଣୁତା ପାଇଁ ଆଜି ଶ୍ରମିକ ଶୋଷଣ ଧାମରାରେ ବଢ଼ି ବଢ଼ି ଚାଲିଛି। ବାହାର ରାଜ୍ୟରୁ ହଜାର ହଜାର ଶ୍ରମିକ ଆସିକି ଏଠି କାମ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଭାଇମାନଙ୍କୁ ନିଯୁକ୍ତି ମିଳୁନାହିଁ, ବେତନ ବୃଦ୍ଧି କରାଯାଉନାହିଁ। ଆଉ ଦୁଃଖର କଥା, ଏ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କୁ ଧାମରାରେ ସେମାନଙ୍କୁ ମଧ୍ୟ ବୋନସ୍ ବି ମଧ୍ୟ ମିଳିନାହିଁ। ତାରି ପ୍ରତିବାଦରେ ଆମେ ଧାରଣା ଦେଇଛୁ। ଯଦି ତୁରନ୍ତ ଏ ସମସ୍ୟାର ସମାଧାନ କରା ନଯାଏ, ଆଗାମୀ ଦିନରେ ଶ୍ରମିକମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମହତ୍ୟା ଦେବେ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ।